ଦୁର୍ଗା ମାଙ୍କର ମାଟି ଉଠାଣ ପାଇଁ ଆରମ୍ଭ ହୋଇଛି ମୂର୍ତ୍ତିକା ପୂଜା। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଦୁର୍ଗୋତ୍ସବ କମିଟି ପୁରାତନ ଛାତ୍ର ସଂଘ ତରଫରୁ ଶୁକ୍ରବାର ଦିନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ତିଥିରେ ବେଲଗଛ ମୂଳରୁ ମା ଦୁର୍ଗାଙ୍କର ମାଟି ଉଠାଣ କରାଯାଇଥିଲା।
72 ବର୍ଷର ପୂଜା ଇଏ। ଆମର ଭାଇଚାରା ସମନ୍ୱୟରେ ଏ ପୂଜା ହେଇଥାଏ। ଆମ ଗ୍ରାମବାସୀ ନୁହଁ, 2ଟା 3ଟା ପଞ୍ଚାୟତର ମେମ୍ବର ସବୁ ଅଛନ୍ତି। ସମସ୍ତଙ୍କର ସାହାଯ୍ୟରେ ଆମେ ପୂଜା କରିଥାଉ। ବିଶେଷତଃ ଆମର ତ ବାଣ ଫୁଟା ଫୁଟି ଏମିତି ଚାଲିଛି। ଏ ବର୍ଷ ରୂପା ମୁକୁଟ ସବୁ ଆସିଛି ସବୁ।
ତେବେ ଦୀର୍ଘ 72 ବର୍ଷ ଧରି ଦୁର୍ଗା ପୂଜାର କର୍ତ୍ତା ହୋଇ ଆସୁଥିବା କୁଳମଣି ବିଶ୍ୱାଳଙ୍କ ଜରିଆରେ ମାଟି ଆସି ଘଣ୍ଟ ଘଣ୍ଟି ବାଜା ବାଣ ସହିତ ଚଟୁଆ ଦୁର୍ଗା ମଣ୍ଡପ ନିକଟରେ ପୁରୋହିତ ପବିତ୍ର କୁମାର ଦାସ, ସର୍ବେଶ୍ୱର ଦାସ, ଶିବପ୍ରସାଦ ତ୍ରିପାଠୀ ପୂଜା ଅର୍ଚ୍ଚନା କରିସାରିବା ପରେ ମା ଦୁର୍ଗାଙ୍କ ମାଟି ଚଟୁଆ ବିଶ୍ୱନାଥଙ୍କ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ନୀତି ନିୟମ ଅନୁସାରେ ଚଟୁଆ ବିଶ୍ୱନାଥଙ୍କ ମନ୍ଦିରର ପୂଜକ ପଣ୍ଡିତ ରଞ୍ଜନ କୁମାର ଦାସ ମା ଦୁର୍ଗାଙ୍କର ମାଟି ପୂଜା ଦୁର୍ଗା ସପ୍ତମୀ ପର୍ଯ୍ୟନ୍ତ ପୂଜା କରିଥାନ୍ତେ।
ଆଉ ଏଠି ବହୁତ ଦିନ ପରେ ଆଡ଼ମ୍ବର ହୁଏ। ଆଉ ଦଶହରା ଦିନ ଆମର ରାବଣ ପୋଡ଼ି ହୁଏ। ବହୁତ ବହୁତ ଲୋକ ଭକ୍ତ ଆସନ୍ତି। ମୋତେ ବୟସ ହେଲାଣି 75 76 ହେଲାଣି।
76 ବର୍ଷରେ ଆପଣ ମାଆଙ୍କ ନୀତିକାନ୍ତି କରି ଉପାସ ରହି କେମିତି
ହଁ, ହଁ, ସେଇଟା ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ଠାକୁରଙ୍କ ଦ୍ୱାରା ଗୋଟେ ଠାକୁରଙ୍କର ଗୋଟେ ଭରସା।
ମାଆଙ୍କର ଗୋଟେ କ'ଣ ମହିମା ପଦେ?
ହଁ, ଆଜ୍ଞା।
ମା ଦୁର୍ଗାଙ୍କର ମାଟି ପୂଜା କାର୍ଯ୍ୟକ୍ରମକୁ ଦୁର୍ଗୋତ୍ସବ କମିଟିର ସଭାପତି ମନୋଜ କୁମାର ମହାନ୍ତି, ଉପସଭାପତି ଭରତ ଚନ୍ଦ୍ର ବରାଳ, ସମ୍ପାଦକ ବସନ୍ତ କୁମାର ନାୟକ, ସହ ସମ୍ପାଦକ ଅକ୍ଷୟ ସ୍ୱାଇଁ, ପୂର୍ବତନ ସମ୍ପାଦକ ଅଂଶୁମାନ ମିଶ୍ର, ଅନିଲ କୁମାର ସାମନ୍ତରାୟ, ଗୋଲକଚନ୍ଦ୍ର ପ୍ରଧାନ, ସୁଧାକର ବିଶ୍ୱାଳ, ଜଗବନ୍ଧୁ ପାଳ, ଗଜେନ୍ଦ୍ରନାଥ ଦାସ, ନୃସିଂହ ପ୍ରଧାନ, କୈଳାସ ମହାପାତ୍ର, କଳ୍ପତରୁ ବିଶ୍ୱାଳ, ସୁମନ୍ତ ବାରିକ, ଶୁଭକାନ୍ତ ନାୟକଙ୍କ ସମେତ ଚଟୁଆ ଦୁର୍ଗୋତ୍ସବ କମିଟିର ମେମ୍ବରମାନେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ଚଣ୍ଡମୁଣ୍ଡ ଦୈତ୍ୟର ପଦଞ୍ଚିନୀ ବାପୁ କଣ୍ଠ ରୁଣ୍ଡିଭୂତ କମ୍ଭୁ କଣ୍ଠ ଶୋଭିନୀ ପାଶହସ୍ତ ଶୂଳଭକ୍ତ ପାଶଙ୍କୁଶ ଶୋଭିନୀ ମାଂ ରକ୍ଷ ମାଂ ରକ୍ଷ ଶୈଳରାଜନନ୍ଦିନୀ ମାଂ ରକ୍ଷ ମାଂ ରକ୍ଷ ଶୈଳରାଜନନ୍ଦିନୀ ରକ୍ଷ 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 ଶୈଳରାଜ ନନ୍ଦିନୀ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।